Hey all, welcome back to the new video. So HTML ରେ ଲାଷ୍ଟ ମୁଁ କହିଥିଲି ତମମାନଙ୍କୁ, ଯେମିତିକି ଆମେ semantic elements and non semantic elements ପଢ଼ୁଥିଲେ, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଦେଖିଦେବା ନନ୍ ସିମାଣ୍ଟିକ୍ ଏଲିମେଣ୍ଟସ୍ କେମିତି ୟୁଜ୍ ହେଉଛି, ଓକେ। ଯେମିତିକି ରହିଲା div, span, okay, and semantic ଏଲିମେଣ୍ଟସରେ ଯେମିତି ରହିଲା ଆମର header, footer, navbar, okay. Then ଚલો, ଆଚ୍ଛା, div, span, p ଏଗୁଡ଼ା ଦେଖିବା ଆମେ, ଠିକ୍ ଅଛି। କୋଡ଼କୁ ଯିବା। ମୁଁ let's ସେ ଗୋଟେ div ନେବି, ଠିକ୍ ଅଛି। Div କ'ଣ କରେ ନା ପୁରା ପୁରା ୱିଡ୍ଥଟା ନିଏ, ଠିକ୍ ଅଛି। ଓକେ, ତ div ରେ ମୁଁ କ'ଣ କରିବି, let's say h1, और h1 ରେ ମୁଁ ଲେଖିବି hey all, okay. Then ଆଉ ଗୋଟେ ନେବି କ'ଣ, span। Span କ'ଣ କରେ? Span ଆଉ div ର ଆକ୍ଚୁଆଲି ଡିଫରେନ୍ସ କ'ଣ? Div ହେଉଛି ପୁରା width ନବ and span ହେଉଛି ଯେତିକି ଦରକାର ସେତିକି width ସେ ନବ, ଠିକ ଅଛି। Div and span। ଚलो, ତାର ଏକ୍ସାକ୍ଟ ଲୋକେସନକୁ ଯିବା, ଦେନ୍ ଆମେ ବ୍ରାଉଜରକୁ ଯିବା, ଠିକ ଅଛି। ସ୍ପାନ୍ କ'ଣ କରେ ନା ଯେତିକି ସ୍ପେସ୍ ଆକ୍ଚୁଆଲି ଦରକାର ସେ ସେତିକି ନେବ, ଠିକ୍ ଅଛି। ମୁଁ let's ସେ ସ୍ପାନ୍ ଲେଖିଲି, ଦେନ୍ ଗୋଟେ ପି ଟ୍ୟାଗ୍ ଦେଇଦେବି, hey it's p tag, hey it's p tag, okay. ଚलो ଆଉଟପୁଟ୍ ଦେଖିବା। ଆଚ୍ଛା, ତମର ଯେଉଁ ବ୍ରାଉଜର ଆସିବ, କିଏ କେତେ ସ୍ପେସ୍ ନେଉଛି କେମିତି ଦେଖିବା? ବ୍ରାଉଜରରେ ରାଇଟ୍ କ୍ଲିକ୍ କରିବ, ଇନ୍ସପେକ୍ଟ। ଦେଖ, ଏମିତି ମୁଁ ଅଛି, ରାଇଟ୍ କ୍ଲିକ୍ କଲି, ଇନ୍ସପେକ୍ଟ ଆସିଲା, ଇନ୍ସପେକ୍ଟର କ୍ଲିକ୍ କଲେ, ଠିକ୍ ଅଛି। ଦେନ୍ ଦେଖ, ଏ ଯେଉଁ ଆମର ଅଛି ଡିଭ୍, ଠିକ୍ ଅଛି, ଡିଭ୍ଟା ଦେଖ ପୁରା ସ୍ପେସ୍ ନେଉଛି, ଠିକ୍ ଅଛି। ତାପରେ ନେକ୍ସଟ ଯିବା ସ୍ପାନ୍। ସ୍ପାନ୍ ଦେଖ, ଯେତିକି ମାନେ ଯେତିକି ସ୍ପେସ୍ରେ ଇଏ କ'ଣ କରୁଛି ନିଜର ଏଲିମେଣ୍ଟ ଅର୍ ଟେକ୍ସଟ କହିପାରିବା ଆମେ, ଯେତିକି ଅଛି ଟେକ୍ସଟ କେବଳ ସେ ସେତିକି ସ୍ପେସ୍ ନେଇଛି, ଓକେ। ପି ଟ୍ୟାଗ୍ ବି କ'ଣ ସେ ପୁରା ଫୁଲ୍ ୱିଡ୍ଥ ନେବ, ଠିକ୍ ଅଛି। ତ ବେସିକାଲି ଆମର ଇନଲାଇନ୍ ଏଲିମେଣ୍ଟ ଥାଏ ଆଉ ଗୋଟେ କ'ଣ ବ୍ଲକ୍ ଏଲିମେଣ୍ଟ ଥାଏ, ଠିକ୍ ଅଛି। ତ ଦେଖ, ଡିଭ୍ କ'ଣ କରିଛି, ସେ ପୁରା ସ୍ପେସ୍ ନେଇଛି, ହଁ କି ନାହିଁ? ପୁରା ସ୍ପେସ୍। ସ୍ପାନ୍ ଦେଖ, ଯେତିକି ଦରକାର ସେ ସେତିକି ନେଇଛି, ଆଉ ବାକି ସ୍ପେସ୍ ତାର ନୁହଁ। ଏଗେନ୍ ପି ଟ୍ୟାଗ୍ ପୁରା ଫୁଲ୍ ୱିଡ୍ଥ ନେଇଛି କହିବାକୁ ଗଲେ, ହେଲା। ତ ଆମର ଏଲିମେଣ୍ଟ ଗୁଡ଼ା ଆକ୍ଚୁଆଲି ଟୁ ଟାଇପ୍ସରେ ଡିଭାଇଡ୍ କରାହେଉଛି, ଗୋଟେ ହେଉଛି ଇନଲାଇନ୍ ଏଲିମେଣ୍ଟ ଆଉ ଗୋଟେ ହେଉଛି କ'ଣ ବ୍ଲକ୍ ଏଲିମେଣ୍ଟ, ଓକେ। ଚାଲ ଡିଫରେନ୍ସ ବି ଦେଖେଇ ଦେଉଛି ତମମାନଙ୍କୁ ଇନଲାଇନ୍ ଆଉ block element. Difference between inline and block elements, ଠିକ ଅଛି। ଦେଖ, block elements and inline elements have distinct characteristics. Block elements start on a new line. Block element କ'ଣ କରେ? ସବୁବେଳେ ଗୋଟେ new line ରୁ start ହୁଏ, okay. But inline element କ'ଣ, on the other hand, it flow within the text, only takes up the space required by the content.
ତ ଆମର ଯେତିକି କଣ୍ଟେଣ୍ଟ ପାଇଁ ଯେତିକି ସ୍ପେସ୍ ଦରକାର, ସେ କେବଳ ସେତିକି ସ୍ପେସ୍ ହିଁ ନେବ, ଠିକ୍ ଅଛି? Inline element. But block element କ'ଣ? ସେ ପୁରା ଫୁଲ୍ ୱିଡ୍ଥ ନେବ। ଆଉ ସେ ଯେତେବେଳେ ଷ୍ଟାର୍ଟ ବି ହେବ, ସେତେବେଳେ କ'ଣ ନ୍ୟୁ ଲାଇନ୍ରୁ ସବୁବେଳେ ଷ୍ଟାର୍ଟ ହେବ, ଯେମିତିକି ଆମର ପି ଟ୍ୟାଗ୍, ଠିକ୍ ଅଛି? ଚାଲ, ମୁଁ ତୁମକୁ ଏଇଠି ଆଉ ଗୋଟେ ସ୍ପାନ୍ ମୁଁ ଲେଖିଦେଉଛି। ସ୍ପାନ୍ ଭିତରେ ହେ it's span 2। ଏବେ ଦେଖିବା, ଚାଲ ଏଗେନ୍ ଦେଖିବ, ଯେତିକି ସ୍ପେସ୍ ୟାକୁ ଦରକାର ସେ ସେତିକି ହିଁ ନେବ, ଠିକ୍ ଅଛି? ଏଣ୍ଡ ସେ ସେମ୍ ଲାଇନ୍ରେ ହିଁ ରହିଥିବ। ରିଫ୍ରେଶ କଲେ ଦେଖ, ହେ ଦେୟାର ଗୋଟେ ସ୍ପାନ୍, ଦେନ୍ ଆଉ ଗୋଟେ ହେଉଛି ହେ it's span 2। ତ ଆମେ ଦେଖିବା ଆକ୍ଚୁଆଲି ଆମର ରିକ୍ୱାରମେଣ୍ଟ କ'ଣ ଅଛି, ଠିକ୍ ଅଛି? ଆମେ ଯଦି ଚାହୁଁଛୁ କି ଆମେ କୌଣସି ବି ଜିନିଷକୁ, କୌଣସି ବି କଣ୍ଟେଣ୍ଟକୁ କେମିତି ଶୋ କରିବା ନା ଫୁଲ୍ ୱିଡ୍ଥରେ ଶୋ କରିବା, ତାହେଲେ କ'ଣ ନେବା? ଆମେ ତାକୁ ଡିଭ୍ ଭିତରେ ରଖିବା। ବଟ୍ ଆମେ ଚାହୁଁଛେ କି ନା, ଆମେ ଏଲିମେଣ୍ଟ ଗୁଡ଼ାକୁ ମାନେ ଏମିତି ନେବା, ଯେତିକି ଆମର ସ୍ପେସ୍ ଦରକାର, ଯେତିକି ଆମର କଣ୍ଟେଣ୍ଟ ପାଇଁ ସ୍ପେସ୍ ରିକ୍ୱାର୍ଡ, ଆମେ କେବଳ ସେତିକିରେ ଶୋ କରିବାକୁ ଚାହୁଁଥିବା, ପୁରା ୱିଡ୍ଥ ଆମକୁ ଦରକାର ନାହିଁ। ଦେନ୍ ଆମେ ସେ ଏଲିମେଣ୍ଟଟାକୁ ସ୍ପାନ୍ ଭିତରେ କ୍ଲୋଜ୍ କରିପାରିବା, ଠିକ୍ ଅଛି? ତ ଏଇଟା ହେଉଛି difference between div and span. ଏଗୁଡ଼ା କ'ଣ ଆକ୍ଚୁଆଲି? This R like ଏଇ ଯେଉଁ ପି ରହିଲା, ଡିଭ୍ ରହିଲା, ସ୍ପାନ୍ ରହିଲା, ଏଗୁଡ଼ା ହେଉଛି କ'ଣ ନା ଆମର ନନ୍ ସିମାଣ୍ଟିକ୍ ଏଲିମେଣ୍ଟସ୍, ଓକେ? ଚାଲ, ଏବେ ସିମାଣ୍ଟିକ୍ ଏଲିମେଣ୍ଟସ୍ ଦେଖିବା। ହେଡର ଟ୍ୟାଗ୍। ହେଡର ଟ୍ୟାଗ୍ରେ ଆମେ କ'ଣ କରିବା? Hey it's header, okay? Then ଆମେ କ୍ଲୋଜ୍ କରିବା। These are called semantic elements because ଆମେ ଟ୍ୟାଗ୍କୁ ରିଡ୍ କଲେ ହିଁ ଜାଣିପାରୁଛେ କି ଆଚ୍ଛା, ହେଡର ମାନେ କ'ଣ, ତାର ମିନିଂ ଆମେ ଜାଣିପାରୁଛେ। ମିନିଂଫୁଲ୍ ଏଲିମେଣ୍ଟସ୍ ଅର୍ ଟ୍ୟାଗ୍ସ ଆମେ କହିପାରିବା। Hey it's a header, okay? Header tag. Then footer. Footer ବି ଆସିବ ସେମିତିକା, ଠିକ୍ ଅଛି? ଇଏ ଗଲା ହେଡର। ଦେନ୍ ଆସିବ ଆମର କ'ଣ? Footer. Footer tag, hey it's footer. ଇଏ ଦେଖିବ ଡାଉନ୍ ସାଇଡ୍ ହେଇକି ଟିକେ ଆସିବ, ଠିକ୍ ଅଛି? ଫୁଟର ସେଭ୍ କଲେ ଦେନ୍ ହେଡର, ଏଟା ହେଉଛି କ'ଣ? ଫୁଟର। ଫୁଟର ଟ୍ୟାଗ୍ ଫୁଟ୍ ମାନେ ଏମିତି ୱେବସାଇଟ୍ର ଡାଉନ୍ ସାଇଡ୍କୁ ଆସିବ ଆକ୍ଚୁଆଲି। ତ ଆମେ ଯେତେବେଳେ ଡିଜାଇନ୍ ଆକ୍ଚୁଆଲି ବନେଇବା, ସେତେବେଳେ ହିଁ ଆମକୁ ବୁଝା ପଡ଼ିଯିବ। ତ ଡିଜାଇନ୍ ଆମେ ବହୁତ ଜଲ୍ଦି ହିଁ ଷ୍ଟାର୍ଟ କରିଦେବା। HTML ଆଉ ଅଳ୍ପ କିଛି କଣ୍ଟେଣ୍ଟ ଅଛି, ମୁଁ ସେଇଟା ତୁମମାନଙ୍କ ସହିତ ସେୟାର କରିଦେଇକି ଦେନ୍ ଆମେ CSSକୁ ମୁଭ୍ କରିବା। ଆଫ୍ଟରୱାର୍ଡ଼ସ୍ ଆମେ ପୁରା ରିଏଲିଷ୍ଟିକ୍ ଯେଉଁ ୱେବସାଇଟ୍ ଏକା ଡିଜାଇନିଂ ଅଛି, HTML CSSକୁ ନେଇକି ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି? ଦେନ୍ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆସିବ କ'ଣ ନା ଫର୍ମ। ଫର୍ମ ଟ୍ୟାଗ୍ ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? Because almost ତମେ ଫର୍ମ ଟ୍ୟାଗ୍ ରହିଲା, ଦେନ୍ ଟେକ୍ସଟ ଏରିଆ କେମିତି ଆମେ ବନେଇ ପାରିବା, ଏଗୁଡ଼ା କିଛିଟା ଜିନିଷ ଅଛି ଯେଉଁଗୁଡ଼ାକି ତୁମକୁ ଡେଫିନେଟଲି ଶିଖିବା ଦରକାର, ଠିକ୍ ଅଛି? Okay, input, okay, form tag. ଫର୍ମର ଆକ୍ଚୁଆଲି ପେରେଣ୍ଟ ଟ୍ୟାଗ୍ ହେଉଛି କ'ଣ? ଫର୍ମ ଟ୍ୟାଗ୍। ଯାହା ବି ଆମେ ଇନପୁଟ୍ ଟାଇପ୍ ନେବା, ସେଥିରେ ତାର ପେରେଣ୍ଟ ଏଲିମେଣ୍ଟ କହିବାକୁ ଗଲେ କ'ଣ ନା ଆମର ଫର୍ମ ଟ୍ୟାଗ୍, ଠିକ୍ ଅଛି? ତା ଭିତରେ ଚାଇଲ୍ଡ ଟ୍ୟାଗ୍ ରଖିବା, ଇନପୁଟ୍ ଟାଇପ୍ ଇକ୍ୱାଲ୍ ଟୁ ନେବା ଟେକ୍ସଟ। ଏଇଠି ଟାଇପ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ରଖିପାରିବା, ଯେମିତିକି ଇମେଲ୍ ପାଇଁ ଇମେଲ୍ ରହିପାରିବ, ଓକେ, ଦେନ୍ ପାସୱାର୍ଡ଼ ପାଇଁ ପାସୱାର୍ଡ଼ ଟାଇପ୍ର ନେଇପାରିବା, ନମ୍ବର ପାଇଁ ନମ୍ବର ନେଇପାରିବା, okay? Input type equal to text. Then ଆମେ କ'ଣ କରିବା ନା ଆମେ ୟାକୁ କ୍ଲୋଜ୍ କରିଦେବା, ଠିକ୍ ଅଛି? ଆଣ୍ଡ ଭ୍ୟାଲୁ ବି ଏଇଠି ଆମେ ଦେଇପାରିବା ଅର୍ ପ୍ଲେସ୍ ହୋଲ୍ଡର ବି ଦେଇହେବ। ପ୍ଲେସ୍ ହୋଲ୍ଡର ମୁଁ ଲେଖିଦେଉଛି, ପ୍ଲେସ୍ ହୋଲ୍ଡର। ପ୍ଲେସ୍ ହୋଲ୍ଡରରେ ଆମେ କ'ଣ କରିବା? Place holder equal to "Please enter your name." ଏମିତି ଆସେ ନା ସବୁ ଫର୍ମ ତମେମାନେ ଫିଲ୍ଅପ୍ କରିଥିବ, ହଁ କି ନାହିଁ? ଗୁଗୁଲ୍ ଫର୍ମ ଏବେ ସବୁ ବାହାରୁଛି, ତମ ବିଷୟରେ ବେସିକ୍ ଇନଫର୍ମେସନ୍ ସବୁ ଫିଲ୍ଅପ୍ କରିବା ପାଇଁ ଗୋଟେ କିଏ ଫର୍ମ ତମମାନଙ୍କୁ ପଠେଇଦେବ, "Please submit the form", ହଁ କି ନାହିଁ? ତ ସେଗୁଡ଼ା ଆକ୍ଚୁଆଲି କେମିତି ବନା ହେଇଥାଏ, ଯେଉଁ ଫର୍ମ ଏକା ଏଇ ଫର୍ମ ଟ୍ୟାଗ୍କୁ ୟୁଜ୍ କରିକି ବନା ହେଇଥାଏ। ଦେଖ, ମୁଁ ଫର୍ମ ଟ୍ୟାଗ୍ ଭିତରେ ଗୋଟେ input type equal to text ନେଇଥିଲା, ଏଠି ଆମେ ଟେକ୍ସଟ ଏଣ୍ଟର କରିଦେବା। ଦେଖ, ପ୍ଲେସ୍ ହୋଲ୍ଡର ମାନେ କ'ଣ? ୟା ଭିତରେ ଯେଉଁ ଟେକ୍ସଟଟା ଦେଖିପାରୁଛ ନା, ଗୋଟେ ଲେଖା ହେଇଛି, ମାନେ ପୁରା ଡାର୍କ ନୁହଁ, ମାନେ ଟିକେ ଲାଇଟ୍ କଲର୍ ଟାଇପ୍ର ଆସିଛି ଦେଖ, ଠିକ୍ ଅଛି। ଏଇଠି କ'ଣ କହୁଛି, ତାକୁ ଆମେ ପ୍ଲେସ୍ ହୋଲ୍ଡର କହିବା। ଦେଖିଥିବ ଏମିତି, ଏଗୁଡ଼ାକୁ କ'ଣ କୁହାଯାଏ? ଫିଲ୍ଡ କୁହାଯାଏ। ଏ ଯେଉଁ ପୁରା ବକ୍ସଟାକୁ ଆମେ ବକ୍ସ କହେନି, ଫିଲ୍ଡ କହେ। ଓକେ, ଇନପୁଟ୍ ଫିଲ୍ଡ। ତ ଏଠି କ'ଣ କରିବା ଆମେ? ଏବେ ମୁଁ ମୋ ନାଁ ଏଣ୍ଟର କରିବି, let's Sonali, ଠିକ୍ ଅଛି। ଦେଖ, ଏଣ୍ଟର କଲି। ଦେନ୍ ଗୋଟେ ସବମିଟ୍ ବଟନ୍ ଥାଏ, ଠିକ୍ ଅଛି। ସବମିଟ୍ ବଟନ୍କୁ ଯେତେବେଳେ କ୍ଲିକ୍ କରିବା, ଏଇ ଯେଉଁ ଇନପୁଟ୍ ଫିଲ୍ଡରେ ଯାହା ବି ଆମର ଟେକ୍ସଟ ଆମେ ଏଣ୍ଟର କରିଥିବା, ସେଗୁଡ଼ା କ'ଣ ହେବ ନା ଡାଟାବେସ୍ରେ ଯାଇକି ଷ୍ଟୋର୍ ହେବ। ସେଟା ବ୍ୟାକେଣ୍ଡର କାମ, କେମିତି ଡାଟାବେସ୍ରେ ଏକା ଷ୍ଟୋର୍ ହେବ ସେଟା ବି ଆମେ ଶିଖିବା, ଠିକ୍ ଅଛି। ତ ସେଟା ଯାଇକି ଡାଟାବେସ୍ରେ କେମିତି ଷ୍ଟୋର୍ ହେବ ଆମେ ଦେଖିବା, ଠିକ୍ ଅଛି। ଏଇଟା ହେଉଛି ଇନପୁଟ୍ ଫିଲ୍ଡ, ତାକୁ ଆମେ କ'ଣ କହେ? Input field. Okay, ତ ତାର ଗୋଟେ ସବମିଟ୍ ବଟନ୍ ବି ରହିଥିବ। ଆଚ୍ଛା, ୟାକୁ କ'ଣ କରିବା? ଇନପୁଟ୍ ଟାଇପ୍ ଇକ୍ୱାଲ୍ ଟୁ ଆମେ ଦେବା ସବମିଟ୍। ଓକେ, ସବମିଟ୍। ଯିବା ଆଉଟପୁଟ୍ ଦେଖିବାକୁ। ଦେଖ, ଏବେ ଗୋଟେ ସବମିଟ୍ ବଟନ୍ ଆସିବ। ଦେଖ, ଆସିଗଲା ନା ସବମିଟ୍ ବଟନ୍? ତ ଏଇଠି ଆମେ କିଛି ବି ନାଁ ଏଣ୍ଟର କରିବା। ଦେନ୍ ଯେତେବେଳେ ଆମେ କ୍ଲିକ୍ କରିବା ସବମିଟ୍ ଉପରେ, କ'ଣ ହେବ? ଏଇ ଡାଟାଟା ଡାଟାବେସ୍କୁ ସେଣ୍ଡ ହେଇଯିବ, ଠିକ୍ ଅଛି। ଏମିତିକା ଆହୁରି ଡିଫରେଣ୍ଟ ଟାଇପ୍ର ଅଛି actually. Okay, input type equal to ଆମେ ଟେକ୍ସଟ ନେଇଛେ ନା, ଆହୁରି ବହୁତ ସାରା ଏମିତି ହେଇପାରିବ। ମୁଁ କହୁଛି ଏବେ input type equal to email ଦେଇପାରିବା, ଇମେଲ୍ ଦେଇପାରିବା। ଇମେଲ୍ ଆଇଡି ସବୁ ଏଣ୍ଟର କରୁଛେ ନା ଆମେ, ଇମେଲ୍ ଆଇଡି ଦେଇପାରିବା। Then input type equal to ଆମେ ଦେଇପାରିବା ପାସୱାର୍ଡ଼, ପାସୱାର୍ଡ଼ ଦେଇପାରିବା, ଠିକ୍ ଅଛି। ତ ଏମିତିକା ବହୁତ ସାରା ଟାଇପ୍ ଅଛି ୟାର, ଠିକ୍ ଅଛି। ଇମେଲ୍ ରହିଲା, ଡେଟ୍ ବି ହେଇପାରିବ। ଓକେ, ଡବଲ୍ କୋଟ୍ରେ କ୍ଲୋଜ୍ କରିବ, ଠିକ୍ ଅଛି। ତାର ଯେଉଁ ଟାଇପ୍ର ଭ୍ୟାଲୁଟା ସବୁବେଳେ ଡବଲ୍ କୋଟ୍ରେ କ୍ଲୋଜ୍ କରିକି ଦେଖିବ। ଇନପୁଟ୍ ଟାଇପ୍ ଇକ୍ୱାଲ୍ ଟୁ କ'ଣ କରିବା? ଏଠି ଆମେ ଦେଲେ password, email, text, next date ଦେଇପାରିବା, ଡେଟ୍। ଓକେ, ଏମିତି ବହୁତ ସାରା ଟାଇପ୍ର ଅଛି। ମୁଁ ଏଇଟା ମନରୁ କରୁନାହିଁ, ମାନେ ଟାଇପ୍ର ଭ୍ୟାଲୁ ଗୁଡ଼ା ମନରୁ ଦେଉନାହିଁ। ଆକ୍ଚୁଆଲି ଏଗୁଡ଼ା ପ୍ରି ଡିଫାଇଣ୍ଡ ଅଛି, ଅଲରେଡ଼ି ଡିଫାଇଣ୍ଡ ହେଇକି ଅଛି, ବାସ୍ ଆମକୁ ଟିକେ ସର୍ଚ୍ଚ କରିବାର ଅଛି, ଠିକ୍ ଅଛି। ଓକେ, ଚલો ଆଉଟପୁଟ୍ ଦେଖିବା ଏବେ। କେତେ ସାରା ଫିଲ୍ଡ ଆସିଲା। ଏଇଟା କ'ଣ? ନେମ୍ ପାଇଁ, ଠିକ୍ ଅଛି। ନେକ୍ସଟ ଆସିଲା ଇମେଲ୍ ପାଇଁ ବୋଧେ। ଆଣ୍ଡ ଏଇଟା ହେଉଛି ଆମର ପାସୱାର୍ଡ଼ ପାଇଁ। ଦେଖ, ପାସୱାର୍ଡ଼ କେମିତି ଏମିତି ସବୁ ଏଣ୍ଟର ପାଇଁ ଆସେ ନା, ଗୁଗୁଲରେ ସବୁ ଯେତେବେଳେ ପାସୱାର୍ଡ଼ ଏଣ୍ଟର କରେ ଏମିତି ଡଟ୍ ଡଟ୍ ହେଇଯାଏ ନା। ପାସୱାର୍ଡ଼ କ'ଣ ମାନେ ସେଇଟା ପୁରା ପ୍ରାଇଭେସି ପାଇଁ, ଠିକ୍ ଅଛି। ପ୍ରାଇଭେସି ମେଣ୍ଟେନ୍ ପାଇଁ ଏମିତି ଡଟ୍ ଡଟ୍, ମାନେ ମୁଁ ନିଜେ ନିଜେ କ'ଣ ଟାଇପ୍ କରିବି ସେଇଟା ଦେଖିପାରିବି, ବଟ୍ ଆଉ କେହି ମୋ ପାଖରେ ବସିଲେ ବି ଦେଖିପାରିବେନି ମୁଁ କ'ଣ ଟାଇପ୍ କରୁଛି, ଠିକ୍ ଅଛି। ସେଥିପାଇଁ ଡଟ୍ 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 ହେଇକି ଆସୁଛି। ତ input type equal to password ଦିଆଯାଏ। ତାପରେ ଦେଖ ଡେଟ୍ ଦେଖ, କ୍ୟାଲେଣ୍ଡର ଟାଇପ୍ର ଗୋଟେ ସିଲେକ୍ଟ ହେଇଯାଇଛି। କ୍ୟାଲେଣ୍ଡର ଉପରେ ମୁଁ କ୍ଲିକ୍ କରିବି ନା, automatic input type equal to date ଦେବି ମାନେ ଏମିତିକା ଫିଲ୍ଡ ହିଁ ଆସିଯିବ। ମୁଁ ଏଠି ଡେଟ୍ ଚୁଜ୍ କଲି, ଦେଖିଲ। ଯେତେବେଳେ ସବମିଟ୍ ମାରିବି, ସବୁ ଗୁଡ଼ା ଫିଲ୍ଡ ଯାହା ଯାହା ମୁଁ ଭ୍ୟାଲୁ ସିଲେକ୍ଟ କରିଥିବି, ସବୁ ଗୁଡ଼ା ଫିଲ୍ଡର ଭ୍ୟାଲୁ ଡାଟାବେସ୍ରେ ଯାଇକି ଷ୍ଟୋର୍ ହେଇଯିବ, ଠିକ୍ ଅଛି। ବୁଝା ପଡ଼ିଲା? Then next input type equal to ଗୋଟେ ଅଛି କ'ଣ? ଟେକ୍ସଟ ଏରିଆ। ସେଇ ଫର୍ମ ଫିଲ୍ଡ ଭିତରେ ହିଁ ଆମେ ଗୋଟେ ଟେକ୍ସଟ ଏରିଆ ନେବା, ଠିକ୍ ଅଛି। ଦେନ୍ ତାର ରୋ ଆଉ କଲମ ଆମେ ମେନସନ୍ କରିପାରିବା। ଦେଖିବ, ଗୋଟେ ବକ୍ସ ଟାଇପ୍ର ଏସେ ଲେଖିଲା ରୋଗ ଦେଇଥିବ ବକ୍ସଟା। ଚାଲ ଦେଖିବା। ଓକେ, ଏଇଟା ହେଉଛି କ'ଣ ନା text area, text area. Text area, ଠିକ୍ ଅଛି। ରୋ ମୋତେ ଦରକାର କେତେଟା? Let's say row equal to ଦରକାର ମୋତେ ଚାରିଟା। ଓକେ, କଲମ ଇକ୍ୱାଲ୍ ଟୁ ଦରକାର ମୋତେ let's ସେ 10ଟା, ଠିକ୍ ଅଛି। ଦେନ୍ କ'ଣ କରିବି ନା ମୁଁ ଆକୁ ଲେଖିଦେଲି let's say hello, then close କରିବି ଟେକ୍ସଟ ଏରିଆ, ଠିକ୍ ଅଛି। ଚલો ଦେଖ, ଟେକ୍ସଟ ଏରିଆ ଏଠି ବହୁତ ସାରା ମୁଁ ଲେଖିପାରିବି। କଲମ ବି ମେନସନ୍ କରିଦେଇଛି, ରୋ ବି ମେନସନ୍ କରିଦେଇଛି, ହଁ କି ନାଇଁ? ଦେଖ, ନିଚେ ମାନେ ତଳକୁ ତଳକୁ ଯାଉଛି।
ପଡ଼ିଲା ଇନପୁଟ୍ ଟାଇପ୍ ଆଉ ଟେକ୍ସଟ ଏରିଆ ଭିତରେ ଡିଫରେନ୍ସ କ'ଣ, ଠିକ୍ ଅଛି। ଦେନ୍ ଆସିଲା ଆମର କ'ଣ, ଗୋଟେ ସିଲେକ୍ଟ ଅପସନ୍ ବି ଅଛି। ଓକେ, ସିଲେକ୍ଟ ଅପସନ୍ ଅଛି, ରେଡ଼ିଓ ବଟନ୍ ଅଛି। ଓକେ, ସେଟା ନେକ୍ସଟ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା। ଅଲମୋଷ୍ଟ 15 ମିନିଟ୍ ହେଇଗଲାଣି। Okay, so that's all about today's video.